ମୋନାକୁ ତୁ ବୁଝାଇଲୁ?
ହଁ ଦାଦା।
ତୁ ଠିକ୍ କରିଛୁ।
ପୁରା କାହାଣୀ କହୁଛି।
କହ।
କ'ଣ ମୋନା, ପୋଲିସ ଚାକିରି ପାଇଁ ବହୁତ ଦମରେ ଲାଗିଛ?
ହଁ, ମୁଁ ମୋ କ୍ୟାରିୟର ପାଇଁ ଲାଗିବିନି?
ହଁ, ଲାଗି ଲାଗି, ହେଲେ ବେଶୀ ଲାଗିଯାନି।
କ'ଣ ଜିତୁ ଭାଇ ଏମିତି କହୁଛନ୍ତି?
ଜିତୁ କ'ଣ କହୁଛି ମୁଁ କିଛି ବୁଝିପାରୁନି। ମୁଁ ତୋଠୁ ବଡ଼ ହେଲେ ବି ତୋ ଫ୍ରେଣ୍ଡ ପରି। ଗୋଟେ କଥା କହିବି?
ହ୍ୟାଲୋ, ହଁ, ମୋର ପୁଅ ରାଜ ଯାଉଛି, ତାକୁ 2 ଲକ୍ଷ ଟଙ୍କା ଦେଇଦେବ।
ତୁ ଯାହା କହୁଛୁ ପଛେ, ତୋ କଥାରେ ମୁଁ ପୁରା ଏକମତ।
ବେଳେବେଳେ ମୋତେ ଲାଗେ ତୋର ମୋର ଯୋଉ ବନ୍ଧୁତା ଖାଲି ଏଇ
ସମ୍ପର୍କ ଗଢ଼ି ହେବନି।
ତୋର ଆଉ ରାଜର ଯୋଡ଼ି ପୁରା ବଢିଆ।
ତୁ ଠିକ କହିଛୁ, କିନ୍ତୁ
ତୋର ସବୁ କଥାରେ କିନ୍ତୁ।
ବେଳେ ବେଳେ ରାଜ ଭଲ ଲାଗନ୍ତି।
ବେଳେ ବେଳେ ମାନେ ସବୁବେଳେ ନୁହଁ?
ରାଜର ସବୁ ଚାଲିଚଳନ ବେଳେ ବେଳେ ସସ୍ପେନ୍ ଲାଗେ।
ତତେ ଯଦି ଏମିତି ଲାଗୁଛି, ତାହେଲେ ତୁ ତାକୁ ଛାଡ଼ି ଦଉନୁ।
ପାଣି ବହୁତ ଦୂରକୁ ବୋହିଗଲାଣି, ହେଲେ ଫେରିବାର ଆଉ ବାଟ ନାହିଁ ଲୋ। କେବଳ ଭଗବାନ ହିଁ ମୋର ଭରସା।
ହଁ, ତା ନୁହେଁ ତ ଆଉ କଣ?
ଯିବା, ବାବା ଖୋଜୁଥିବେ। ଚାଲ ଯିବା।
ପ୍ରୀତି, ତୁ ବହୁତ ଚାଲାକି ସହିତ ସେ ଧୋକାବାଜ ରାଜର ଜାଲରୁ ଖସି ଆସିଛୁ।
ହଁ ଦାଦା।
ଆଉ ତୋ ଭଉଣୀକୁ ମଧ୍ୟ ସେଥିରୁ ମୁକ୍ତି କରିଛୁ।
ହଁ।
ଏଥର ପଢ଼ାପଢ଼ିରେ ମନ ଦେ, ଭଲ ରାସ୍ତାରେ ଯା ଏବଂ ଭବିଷ୍ୟତ ଗଢ଼।
ହଁ ଦାଦା।
ଖରାପ ଆଉ ଭଲ ଦୁଇଟି ରାସ୍ତା ପଡ଼ିଛି। ଯାହା ହେଉ, ତମେ ଖରାପ ରାସ୍ତାରୁ ଚାଲି ଆସିଛ, ଏ ଧୋକାବାଜ ଜାଲରୁ ମୁକ୍ତି ପାଇଛ।
ପ୍ରତାରଣା।
ଆଉ ଗୋଟିଏ କଥା, ପ୍ରେମ ନୁହେଁ ପ୍ରତାରଣା।
ସ୍ୱପ୍ନଟା।